ସବୁଠି ମାଙ୍କର ଆରାଧନା ଚାଲିଛି। ଦୁର୍ଗତି ନାଶିନୀଙ୍କର ଆବାହନରେ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ ଏବଂ ଶକ୍ତିପୀଠ ଗୁଡ଼ିକ। ଗତକାଲି ବିଲ୍ୱବରଣ ପରେ ଆଜି ପୂଜା ମଣ୍ଡପରେ ମହାମାୟାଙ୍କର ଚକ୍ଷୁଦାନ ପର୍ବ ହୋଇଛି ଏବଂ ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାସପ୍ତମୀ ପୂଜା ଚାଲିଛି। ସବୁଠି ଆଧ୍ୟାତ୍ମିକ ଏବଂ ଉତ୍ସାହର ପରିବେଶ ରହିଛି। ପୂଜା ପାଇଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ ହୋଇଛି। କଟକର ବିଭିନ୍ନ ମଣ୍ଡପରେ ସୁନା ଚାନ୍ଦି ମେଢ଼ରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସଜ୍ଜିତ ହୋଇଛନ୍ତି। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକିମିକି ଆଲୋକମାଳାରେ ଝଲସୁଛନ୍ତି ମା। ଏବଂ ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା ଏବଂ ଷ୍ଟେସନ ବଜାର ଆଦି ପ୍ରମୁଖ ମଣ୍ଡପଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ କିଭଳି ଭାବରେ ପରିବେଶ ବର୍ତ୍ତମାନ ରହିଛି ବା ପୂଜା ଆୟୋଜନ କେମିତି ରହିଛି, ସେ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ଏବଂ ଭୁବନେଶ୍ୱରରେ ଏଇଥରକ ଖାସ୍ କ'ଣ ହୋଇଛି ପୂଜାରେ, ସେ ବାବଦରେ ମଧ୍ୟ ଅପଡେଟ୍ ନେବା। ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ିଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ସହର ଏଥର କେମିତି କ'ଣ ଖାସ୍ ଆୟୋଜନ କରିଛି ଏବଂ ଆଜି ମହାସପ୍ତମୀରେ ସନ୍ଧ୍ୟା ସମୟର ଦୃଶ୍ୟ ଆପଣ କ'ଣ ଦେଖାଇବେ?
ରଶ୍ମି, ଦେଖନ୍ତୁ, ଆମେ ବର୍ତ୍ତମାନ କଲେଜ ଛକରେ ଅଛୁ। କଲେଜ ଛକ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସପ୍ତମୀ ବିହିତ ପୂଜା ଆଜି କରାଯାଇଛି ଏବଂ ଆସନ୍ତାକାଲି ଅଷ୍ଟମୀ ମଧ୍ୟ ଅଛି। ସେଥିପାଇଁ ମହିଳାମାନଙ୍କର ବେଶ ଭିଡ଼ ଜମିବ ଏବଂ ମାଙ୍କର ପୂଜା କରିବେ, ବ୍ରତଧାରୀ ମହିଳା ଆସିବେ ଏବଂ ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ କଲେଜ ଛକର ଦୃଶ୍ୟ ଟିକେ ଆପଣ ଦେଖନ୍ତୁ, ଯୋଉ ଦିଗକୁ ଅନେଇବେ ସବୁଆଡେ ଚିକମିକ ଆଲୁଅରେ ଝଲସୁଛି ପୁରା ଏଇ ଅଞ୍ଚଳ। କେବଳ ଏଇ ଅଞ୍ଚଳ ନୁହଁ, କଟକ ସହର ପୁରା ସତେ ଯେମିତି ନବବଧୂ ରୂପେ ସଜେଇ ହେଇଛି ରଶ୍ମି। ଏବଂ ଆପଣ ମଧ୍ୟ ଆସନ୍ତୁ, ଟିକେ କଟକ ସହରରେ ମାଙ୍କ ଦର୍ଶନ କରନ୍ତୁ ଏବଂ ପୂଜାକୁ ଉପଭୋଗ କରନ୍ତୁ। ଏବଂ ପୁରା ସହର ଯାକ ଯଦି ଦେଖିବା, ଏଇଭଳି ସଜେଇ ହେଇଛି ସହର ଏବଂ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହା ସହିତ ପୂଜା ମଧ୍ୟ ବୁଲୁଛନ୍ତି। ଏବଂ ଯଦି ଦେଖିବା, ବିଭିନ୍ନ ପୂଜା ମଣ୍ଡପ ବା ପୂଜା କମିଟି ଗୁଡ଼ିକ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଏବଂ ପୂଜାକୁ ଶାନ୍ତି ଶୃଙ୍ଖଳାରେ ସହିତ ସମାପନ କରିବା ପାଇଁ ଗୋଟିଏ ପଟେ କମିଶନରେଟ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। କିପରି ସୁରୁଖୁରୁରେ ପୂଜା କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। 65 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 100ରୁ ଅଧିକ ଅଫିସରଙ୍କୁ ମୁତୟନ କରାଯାଇଛି କିପରି ସୁରୁଖୁରୁରେ ପୂଜା ହେବ। ଏବଂ ଯୋଉ ପୂଜା ମଣ୍ଡପରେ ମାଙ୍କର ଚାନ୍ଦି ଏବଂ ସୁନା ମେଢ କରାଯାଇଛି, ସେଠି ମଧ୍ୟ ଆର୍ମ ପୋଲିସକୁ ନିୟୋଜିତ କରାଯାଇଛି। ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କେବଳ ଏହି ପୂଜା ମଣ୍ଡପ ନୁହଁ, ସମସ୍ତ ପୂଜା ମଣ୍ଡପରେ ଏଇଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏହା ସହିତ ଦର୍ଶକ ଏବଂ ଦେଖିବେ ଭକ୍ତ ଶ୍ରଦ୍ଧାଳୁ କେତେ ମାତ୍ରାରେ ଆଜି ମଧ୍ୟ ପହଞ୍ଚିଲେଣି। ମା, ଆପଣ କୋଉଠୁ ଆସିଛନ୍ତି?
ବଡମା ନରସିଂହପୁର।
ଦଶହରା, କଟକ ଦଶହରା କେମିତି ଲାଗୁଛି ଆପଣ?
ବହୁତ ମଜା ଲାଗୁଛି, ଖୁସି ଲାଗୁଛି ବି।
କେତେଟା ମେଢ ଦେଖିଲେଣି ଆପଣ?
ମିନିମମ୍ 20ଟା ମେଢ ଦେଖିଲିଣି।
କୋଉ ମେଢ ସବୁଠୁ ଭଲ ଲାଗୁଛି?
ମତେ ଏଇଟା ଭଲ ଲାଗୁଛି ବୋଲି 10 ମିନିଟ୍ ଠିଆ ହେଲିଣି। ଆଉ
ମାଙ୍କୁ କଣ ମାଗିଲେ ସବୁ?
ମାକୁ ମାଗିଛୁ, ସମସ୍ତେ ଯେତେ ସବୁ ଆସିଛନ୍ତି ତାକୁ ଦେହ ପା ସୁଖ ରଖିଥାଉ, ଏତିକି ମାଗୁଛୁ, ଆଉ କିଛି ମାଗୁନୁ।
ଆପଣ ପ୍ରତିବର୍ଷ ଦଶହରା ଆସନ୍ତି?
ଏଇ ବର୍ଷ ଫାଷ୍ଟ ଆସିଛୁ।
ଫାଷ୍ଟ?
ହଁ।
ପୁରା ମଣ୍ଡପ ସବୁଆଡେ ବୁଲୁଛନ୍ତି ଆପଣ?
ମଣ୍ଡପ ବୁଲୁଛୁ, ଟିକେ ଟିକେ ଦେଖୁଛୁ ଆଉ।
ସାଜସଜ୍ଜା ସବୁ କେମିତି ହେଇଛି, ଯୋଉ ସଜା ହେଇଛି?
ଏଇପଟା ମତେ ଟିକେ ଭଲ ଲାଗୁଛି ବୋଲି ଅଛି ତ, ରାଣୀହାଟ ପଟଟା ଆଜ୍ଞା।
ଶୁଣୁଥିଲେ ଯାହା ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ଆସିଛନ୍ତି, ସେମାନେ ପ୍ରତି ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ବହୁତ ଉପଭୋଗ କରୁଛନ୍ତି ଏକଥା କହୁଛନ୍ତି ଏବଂ ଏହା ସହିତ ମାଙ୍କୁ ମଧ୍ୟ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି।
ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ମହାସପ୍ତମୀରେ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି ଭୁବନେଶ୍ୱରର, ଜାଣିବା ପାଇଁ ଚାହିଁବି ଯେ ଏଥର ଶହୀଦନଗର କ'ଣ ଖାସ୍ ଆୟୋଜନ କରୁଛି? ଯେହେତୁ ଭୁବନେଶ୍ୱରରେ ପ୍ରାୟତଃ ତୋରଣକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କେଉଁ ଥିମ୍ରେ ଏଥରକ ଶହୀଦନଗର ପୂଜା କମିଟି ତରଫରୁ ଆୟୋଜନ କରାଯାଇଛି, କ'ଣ ଚିତ୍ର ଆପଣ ଦେଖାଇବେ?
ବିଲକୁଲ ରଶ୍ମି, ସମସ୍ତଙ୍କର ଅପେକ୍ଷା ରହିଥାଏ ମାଙ୍କର ଆଗମନକୁ। ମୋର ସହଯୋଗୀ ଯେମିତି କଟକରୁ ଦେଖାଉଥିଲେ, ଭୁବନେଶ୍ୱରରେ ମଧ୍ୟ ବେଶ ପୂଜାର ଆସର ଜମିଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ଼ ମଧ୍ୟ ବଢିବାରେ ଲାଗିଛି ଏବଂ ଭୁବନେଶ୍ୱର ମଧ୍ୟ କମ୍ ନୁହେଁ। ଭୁବନେଶ୍ୱରରେ ମଧ୍ୟ ଚାନ୍ଦି ମେଢ ସାଙ୍ଗକୁ ସୁନା ମୁକୁଟରେ ମା ଝଲସୁଛନ୍ତି। ତାଠୁ ଅଧିକ ସୁନ୍ଦର ତୋରଣ ମୋ କ୍ୟାମେରା ସହଯୋଗୀ ସରୋଜ ଦେଖାଉଛନ୍ତି, ଆପଣ ଦେଖିବେ।
ବର୍ତ୍ତମାନ ଆମେ ଅଛୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଉଚ୍ଚ ତୋରଣ ଆପଣ ଦେଖୁଛନ୍ତି। ସେ ତୋରଣ ଦେଖିବା ପାଇଁ ସାଧାରଣ ଲୋକଙ୍କ ଭିତରେ ବେଶ ଉତ୍ସାହ। ଗୋଟେ ପଟେ ମାଙ୍କୁ ଦର୍ଶନ କରିବେ, ସନ୍ଧ୍ୟା ଆଳତି ଦେଖିବେ, ଅନ୍ୟପଟେ ନିଜ ଫଟୋ ଫ୍ରେମରେ ସେଲ୍ଫିରେ ପୁରା ମଣ୍ଡପକୁ କଏଦ କରୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଅପେକ୍ଷା ରହିଥାଏ ବର୍ଷ ତମାମ ଯେ ମା କେବେ ଧରା ଆଗମନ ହେବେ ଏବଂ ଧରାପୃଷ୍ଠ ଯେତେବେଳେ ମା ଆଜି ଅବତରଣ କରିସାରିଛନ୍ତି, ମହାସପ୍ତମୀରେ ଚକ୍ଷୁଦାନ ସରିଛି, ସନ୍ଧ୍ୟାରେ ଆଲୋକ ସଜା ସାଙ୍ଗକୁ ମଣ୍ଡପ ବୁଲୁଛନ୍ତି ପ୍ରତିଟି ଭକ୍ତ। ଆଲୋଚନା କରିବା। ମ୍ୟାଡାମ, କେଉଁ କେଉଁ ମଣ୍ଡପ ବୁଲିଲେଣି ଆଉ କେମିତି ଅନୁଭବ ମାଙ୍କୁ ଦର୍ଶନ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୁଁ ତ ଡମଣା, ନୟାପଲ୍ଲୀ, ରସୁଲଗଡ଼ ସବୁ ବୁଲିକି ଆସିଲିଣି। ବହୁତ ଗହଳି ଆଉ ବହୁତ ହି ବଢିଆ ଲାଗୁଛି। ତା ସାଙ୍ଗରେ ଏଇଠି ଚାନ୍ଦି ମେଢ ଦେଖିଲା ପରେ ବହୁତ ବଢିଆ ଲାଗିଲା। ମାଙ୍କର ଗୋଟେ ଅପୂର୍ବ ସୁନ୍ଦର ରୂପ।
ସୁନା ମୁକୁଟ ଦେଖିଲେଣି ମା?
ଆଜ୍ଞା, ସୁନା ମୁକୁଟ ଦେଖିଲୁ। ପୁରା ଚାନ୍ଦି ମେଢ ଏତେ ବଢିଆ ଲାଗୁଛି।
ଆଳତି ଗ୍ରହଣ କଲେ?
ନିଶ୍ଚୟ।
ବିଲକୁଲ ଆଳତି ନେଲେ। ଏବେ ବର୍ତ୍ତମାନ ଆପଣଙ୍କୁ ଭିତର ଦୃଶ୍ୟ ଦେଖାଇବାକୁ ଚାହିଁବି, ଯୋଉଥିପାଇଁ ଶହୀଦନଗରରେ ବେଶ ଭିଡ଼ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କର ଯୋଉ ଚାନ୍ଦି ମେଢ ରହିଛି, ତା ଛଡା ମାଙ୍କର ଯୋଉ ସୁନା ମୁକୁଟ ବେଶ ଆକର୍ଷଣୀୟ ହୋଇଛି ଏବଂ ଲକ୍ଷାଧିକ ଭକ୍ତ ମାଙ୍କର ଏଇ ସନ୍ଧ୍ୟା ଦର୍ଶନ ପାଇଁ ସୁଅ ଛୁଟୁଛି। ଏବେ ମୋ ସହଯୋଗୀ ସରୋଜ ଆପଣ ଦୃଶ୍ୟ ଦେଖାଉଛନ୍ତି ଯେ ମାଙ୍କର ସନ୍ଧ୍ୟା ଆଳତି ଚାଲିଛି। ଏଇ ଭବ୍ୟ ଦର୍ଶନ ସମସ୍ତଙ୍କର ଅପେକ୍ଷା ରହିଥାଏ। ଭକ୍ତଟିଏ ଘରେ ବସି ମଧ୍ୟ ଓଟିଭି ଜରିଆରେ ମାଙ୍କର ଆଳତି ଦର୍ଶନ କରିବେ। ଆପଣ ଦେଖୁଛନ୍ତି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ପୂଜା ମଣ୍ଡପ। ଧାଡ଼ି ଦର୍ଶନ କିଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ଗୋଟେ ପଟେ ପୁରୁଷ ଧାଡ଼ି ଏବଂ ଗୋଟେ ପଟେ ମହିଳା ଧାଡ଼ି। ଆଜ୍ଞା, ବେଶ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଆପଣ କରିଛନ୍ତି। ଗୋଟେ ପଟେ ପୁରୁଷ ଯିବେ ଦର୍ଶନ କରିବେ, ଗୋଟେ ପଟେ ମହିଳା ଯିବେ, କଣ ବ୍ୟବସ୍ଥା କରାଯାଇଛି?
ଏଇଟା ଆମର ସବୁ ବର୍ଷ ଏଇ ବ୍ୟବସ୍ଥା ହୁଏ। ଆଉ ମାର ଆଶୀର୍ବାଦ ମେନ୍। ମା ଆଶୀର୍ବାଦ ଅନୁସାରେ ଶାନ୍ତି ଶୃଙ୍ଖଳାରେ ଆମେ 47 ବର୍ଷରେ ପଦାର୍ପଣ କରିଛୁ। ତା ଆଶୀର୍ବାଦରୁ କେବେ କୌଣସି ଡିଷ୍ଟର୍ବାନ୍ସ ହେଇନି, ପିସଫୁଲି ସବୁ ପାର ହେଇଯାଇଛି।
ମାଙ୍କ ଆଶୀର୍ବାଦ। ଆପଣ ଦେଖୁଛନ୍ତି, ଘଣ୍ଟୁଆ ଘଣ୍ଟ ବଜାଉଛନ୍ତି ଏବଂ ପୁରା ମଣ୍ଡପ ପ୍ରକମ୍ପିତ ହେଉଛି। ରଶ୍ମି, ଏଇ ଦର୍ଶନ, ଏଇ ସନ୍ଧ୍ୟା ଦର୍ଶନ ପାଇଁ ଭକ୍ତଙ୍କର ବେଶ ଆଗ୍ରହ ରହିଥାଏ। ଆମେ କିଛି ଆଲୋଚନା କରିବା କିଛି ଭକ୍ତଙ୍କ ସହିତ, ମାଙ୍କ ଦର୍ଶନ କଲେ କେମିତି ଅନୁଭବ। ଭକ୍ତ ଯେତେବେଳେ ହାତ ଉଠେଇ, ମ୍ୟାଡ଼ାମ, ବେଶ ଭକ୍ତିରେ ଅପେକ୍ଷା।
ବହୁତ ଖୁସି ଲାଗୁଛି ଆଜି ଦଶହରା, ଯେହେତୁ ଆଜି ସପ୍ତମୀ, ବହୁତ ଖୁସି ଲାଗୁଛି ଆମକୁ। ଆଉ ଶହୀଦନଗର ପୂଜା ମଣ୍ଡପ ବହୁତ ସୁନ୍ଦର।
ଲୋକଙ୍କ ପ୍ରତିକ୍ରିୟା, ଭକ୍ତଙ୍କ ପ୍ରତିକ୍ରିୟା, ଯେତେବେଳେ ଦର୍ଶନ ମା ଆସି ପହଞ୍ଚୁଛନ୍ତି, ମାଙ୍କ ଦର୍ଶନ ସମସ୍ତେ
ଯାହା ଆପଣ ଦେଖାଉଛନ୍ତି ଅତୁଲ୍ୟ, ଶହୀଦନଗର ପୂଜା ମଣ୍ଡପ ତରଫରୁ ଯେଉଁ ଆୟୋଜନ କରାଯାଇଛି ତାର ଚିତ୍ର। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆଧ୍ୟାତ୍ମିକ ପରିବେଶର ସହିତ ଶ୍ରଦ୍ଧାଳୁମାନେ ସନ୍ଧ୍ୟା ସମୟରେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।